Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ ଥିବା ପ୍ରଥମ ଅଧ୍ୟାୟ ସେଟ୍। ସେଟ୍ର ଆମେ ଫାର୍ଷ୍ଟ ପାର୍ଟ କଭର୍ କରିସାରିଛେ। ତୁମେମାନେ ଯଦି ଦେଖିନଥିବ, ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେମାନେ ତାକୁ ଦେଖିନେବ ଫାର୍ଷ୍ଟ। ତ ଗୋଟେ ଛୁଆ ଡାଉଟ୍ ଥିଲା କି ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ। ତ ସେଇଟା ମୁଁ ଭଲସେ ତ ବୁଝେଇ ଦେଇଥିଲି, କିନ୍ତୁ ଯଦି ଡିଟେଲ୍ସ ଭାବେ ତୁମେ ଯଦି ଭିଡ଼ିଓଟା ଦେଖିଥିବ, ତାହେଲେ ଭଲସେ ବୁଝିପାରିଥିବ। ତ ଫିର୍ ବି ମୁଁ ତାକୁ ଆଉ ଥରେ କହିଦେଉଛି, ସସୀମ ସେଟ୍ ଆଉ ଅସୀମ ସେଟ୍ କାହାକୁ କୁହାଯାଏ। ସବୁଠାରୁ ଫାଷ୍ଟ ଦେଖ, ସସୀମ ସେଟ୍ କାହାକୁ କୁହାଯାଏ। ସସୀମ ସେଟ୍ ମାନେ ଯେଉଁ ସେଟ୍ଟାକୁ ତୁମେ ଗଣିପାରିବ, ଆଉ ଅସୀମ ସେଟ୍ ହେଉଛି ଯେଉଁଟା ଗଣିପାରିବନି। ତ ମୁଁ ଏଠି ଏକ୍ଜାମ୍ପଲ୍ ବି ଗୋଟେ ଦେଇଥିଲି ଯେ ସସୀମ ସେଟ୍ର ଏକ୍ଜାମ୍ପଲ୍ ହେଉଛି 1 2 3 4। 1 2 3 4 ଏଠି ତୁମେ ଗଣିପାରୁଛ ନା? ଏକ ଗଣିପାରୁଛ, ଦୁଇ ଗଣିପାରୁଛ, ଥ୍ରୀ ଗଣିପାରୁଛ, ଫୋର୍ ଗଣିପାରୁଛ। ଠିକ୍ ଅଛି, ଏଇଟା ତୁମେ ଗଣିପାରୁଛ। ତ ଏଇଟା ବି ଯଦି ବୁଝିପାରୁନ, ତ ଦେଖ, ତୁମେ ଏଠି ରବିବାରରୁ ଶନିବାର ଯାଏଁ ଗଣିପାରୁଛ। କେତେଟା ବାର? କେତେଟା? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତ କେତେଟା ହେଲା? ଛଅଟା। ତ ବାସ୍, ଛଅଟାକୁ ତୁମେ ଗଣିପାରିଲ ଛଅ ବୋଲି, ଛଅଟା ବାର। ସେମିତିକା ସେଇଟା ହେଉଛି କ'ଣ ହେଲା, ଗୋଟେ ହେଉଛି ସସୀମ ସେଟ୍ର ଏକ୍ଜାମ୍ପଲ୍। ସେଇଭଳି ଭାବେ ଯଦି ତୁମେ ଅସୀମ ସେଟ୍ ନେବ, ଅସୀମ ସେଟ୍ ଯେଉଁଟା କାଉଣ୍ଟ କରିପାରିବନି। କେଉଁଟା କାଉଣ୍ଟ କରିପାରିବନି? ଯେମିତିକା ନେଇପାରିବ ହେଉଛି ସମୁଦ୍ରରେ କେତେ ପାଣି ଅଛି କି ବାଲି କେତେ ଅଛି ସମୁଦ୍ର ପାଖରେ, ଆଉ ହେଉଛି ସେଗୁଡ଼ା ସବୁ କ'ଣ, ସେଇ ସେଟ୍ ଗୁଡ଼ାକୁ ଗଣିପାରିବନି। ଠିକ୍ ଅଛି, ଇଏ ହେଉଛି ତା'ର ଏକ୍ଜାମ୍ପଲ୍। ତାପରେ ଆମେ ଆଜି ଦେଖିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ କେତେ ପ୍ରକାର ସେଟ୍ ପ୍ରକ୍ରିୟା ଅଛି? ଗୋଟେ ଅଛି ୟୁନିୟନ୍, ଆଉ ଗୋଟେ ଇଣ୍ଟରସେକ୍ସନ୍। ୟୁନିୟନ୍ କେଉଁଗୁଡ଼ାକ? ସଂଯୋଗ ପ୍ରକ୍ରିୟା। ଇଣ୍ଟରସେକ୍ସନ୍ ଛେଦ ପ୍ରକ୍ରିୟା। ତ ଡିଟେଲ୍ସ ଆମେ ଦେଖିବା ସଂଯୋଗ ପ୍ରକ୍ରିୟା କାହାକୁ କୁହାଯାଏ। ଏ ଓ ବି ସେଟ୍ରେ ସମସ୍ତ ଉପାଦାନ ନେଇ ଗଠିତ ସେଟ୍କୁ ଏ ସେଟ୍ର ଏ ଓ ବିର ସଂଯୋଗ ବା ୟୁନିୟନ୍ ସେଟ୍ କୁହାଯାଏ। ଏ ଓ ୟୁନିୟନ୍ ବି, ୟୁନିୟନ୍ କେମିତି ଲେଖାଯାଏ? ୟୁନିୟନ୍ you ଟାଇପ୍ର ଗୋଟେ ଜିନିଷ ଥାଏ, ସେଇଟାକୁ କୁହନ୍ତି ୟୁନିୟନ୍। ଏଇଟା ହେଉଛି ୟୁନିୟନ୍ ଚିହ୍ନ। ଏ ୟୁନିୟନ୍ ବି ମାନେ ଏ ଯଦି ଆମେ ନେବା ଗୋଟେ ସେଟ୍, ସେଟ୍କୁ ସବୁବେଳେ କେମିତି ଭାବେ ଲେଖିବ? କୁଟିଳ ବନ୍ଧନୀ ଭିତରେ ଲେଖିବ 1 2 3। ବିକୁ ଯଦି ଆମେ ନେବା ଗୋଟେ 4 5 6। ତ ଦୁଇଟା ଆମେ ସେଟ୍ ନେଲେ, ତାକୁ କ'ଣ କରିବା? ଏ ୟୁନିୟନ୍ ବି କରିବା। ଏ ୟୁନିୟନ୍ ବି ମାନେ କ'ଣ ହେଇଯିବ? ୟୁନିୟନ୍ ମାନେ ସବୁଗୁଡ଼ା ମିଶିଯିବ, ଯେତିକି ବି ସେଟ୍ ଦେଇଥିବ ସବୁ ମିଶିକି ଲେଖିବ। ଆଉ ଯଦି ବି ରିପିଟ୍ ହେଇକି ଦେଇଥିବ, ଯଦି ଏ ସେଟ୍ ଦେଇଥିଲା 1 2 3, ବି ସେଟ୍ ଦେଇଥିଲା 3 4 5 6, ତାକୁ ତାହେଲେ ତୁମେ ଦେଖ, ଦୁଇଟା ସେ ଏ ସେଟ୍ର ବି ଥ୍ରୀ ଅଛି, ବି ସେଟ୍ର ବି ଥ୍ରୀ ଥିବ, ତାହେଲେ କ'ଣ କରିବ? ଗୋଟେ ନେବ। ତାହେଲେ ଏଠି କ'ଣ ହେଇଯିବ? ଏ ୟୁନିୟନ୍ ବି ମାନେ 1ରୁ 2 3 4 5 6 ସବୁ ଟୋଟାଲକୁ ମିଶେଇକି ଲେଖିଦେବ, ସେଇଟା ହେଉଛି ୟୁନିୟନ୍। ଠିକ୍ ଅଛି, ସହଜ, ସିମ୍ପଲ୍। ତାପରେ ନେକ୍ସଟ ଦେଖିବା ବିଯୋଗ ମାନେ ଛେଦ ପ୍ରକ୍ରିୟା, ଇଣ୍ଟରସେକ୍ସନ୍। ତ ଦେଖ, ଛେଦ ପ୍ରକ୍ରିୟାରେ କ'ଣ ହେଇଥାଏ? ଛେଦରେ ହେଉଛି, ଛେଦରେ କେମିତିକା ସିମ୍ବଲ? ଏ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍କୁ କେମିତି ଲେଖିବ? ଉପାଦାନମାନଙ୍କୁ ନେଇକି ଏ ଓ ବି ମଧ୍ୟରେ ଥିବା ସାଧାରଣ ଉପାଦାନ, ମାନେ ସାଧାରଣ ମାନେ ଏରେ ଯଦି ଯେଉଁଟା ଥିବ, ବିରେ ଯେଉଁଟା ଥିବ, ମାନେ କମନ୍ ଜିନିଷଟାକୁ ନିଆହେବ। ଯେମିତିକି ଏକ୍ସର ଏ ସେଟ୍ର ଏକ୍ଜାମ୍ପଲ୍ ହେଉଛି 1 2 3 ନେଲ, ବି ସେଟ୍ରେ ନେଲ 3 4 5 6। ଠିକ୍ ଅଛି, ତ ଏଠି କମନ୍ କେଉଁ ଜିନିଷଟା? ଏ ସେଟ୍ରେ ଯାହା ଅଛି, ବି ସେଟ୍ରେ କେଉଁଟା ସମାନ ଅଛି? ଥ୍ରୀ। ତାହେଲେ ଏଇଟା କ'ଣ ହେବ? A intersection B is equal to ହେଉଛି ଥ୍ରୀ। ଠିକ୍ ଅଛି, ସେଟ୍ରେ ଲେଖିବ ସବୁବେଳେ। ସେଟ୍ ଚିହ୍ନ କେମିତି ହେବ? କୁଟିଳ ବନ୍ଧନୀ ଭିତରେ ସବୁବେଳେ ଲେଖିବ। ଠିକ୍ ଅଛି, ତା ଇଣ୍ଟରସେକ୍ସନ୍ ଚିହ୍ନ କାହାକୁ? ଉଲ୍ଟା ୟୁ, ୟୁକୁ ଏମିତି ଭାବେ ଲେଖିଦେବ, ସେଟା ହେଉଛି ଇଣ୍ଟରସେକ୍ସନ୍ ଚିହ୍ନ। ତାପରେ ନେକ୍ସଟ ଦେଖ, ଏ ୟୁନିୟନ୍ ଏ କେତେ ହେବ? ଏ ହେବ। ଏ ୟୁନିୟନ୍ ଏ ମାନେ ଏର ବି ଯାହା ଅଛି ଏ, ତାପରେ ଆଉ ଗୋଟେ ଏ ବି ନେବ ଯଦି, ଏ ୟୁନିୟନ୍ ଏ ସମାନ ଏ। ଏ ୟୁନିୟନ୍ ଫାଇ, ଫାଇ ମାନେ କ'ଣ କହିଥିଲେ? ଶୂନ୍ୟ ସେଟ୍, ସେଥିରେ କିଛି ନାହିଁ, ତାହେଲେ କ'ଣ ହେବ? ଏ ହେବ। ଏ ସବସେଟ୍ ବି, ସବସେଟ୍ ବି କ'ଣ କହିଥିଲି? କାଲି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ଏ ସବସେଟ୍ ମାନେ କ'ଣ? ସବସେଟ୍ ମାନେ ହେଉଛି ଏ ସେଟ୍ର ଯାହା ଥିବ ବିରେ ନଥିବ। ତାହେଲେ କ'ଣ ହେବ? ଏ ୟୁନିୟନ୍ ବି ସମାନ କ'ଣ ହେବ? ବି ହେବ। ତାପରେ ନେକ୍ସଟ ଦେଖିବା ଛେଦର ଇଣ୍ଟରସେକ୍ସନ୍ କେତେ ଗୁଡ଼ା ତଥ୍ୟ। ଏ ଇଣ୍ଟରସେକ୍ସନ୍ ଏ କ'ଣ ହେବ? A intersection phi phi, A subset B A, B subset A B। ଠିକ୍ ଅଛି, ଏଗୁଡ଼ାକ ସବୁ ମନେ ରଖିବ, ଏଗୁଡ଼ା ସର୍ଟ କ୍ୱେଶ୍ଚନରେ ପଡ଼ିବ। ତାପରେ ଆମେ ଦେଖିବା difference A minus B। A minus ବିକୁ କିଭଳି ଭାବେ ତୁମେ କରିପାରିବ? ଏ ମାଇନସ୍ ବି ଦେଖ, X element A, X does not belongs to B। ତାହେଲେ କ'ଣ ହେବ? ଏକ୍ସ ଏ ବି ଦୁଇଟା ସେଟ୍ ନିଆଯିବ, ଏ ଆଉ ବି ଦୁଇଟା ସେଟ୍ ନିଆଯିବ। ଏକୁ କ'ଣ ନିଆଯିବ? 1 2 3 ଆଇଦର ନିଆଗଲା, ବିକୁ ନେଲା 4 5 6। ତ ଏଭଳି ଗୋଟେ ସଂଖ୍ୟା ନେବା ଯେଉଁଟାକି ଏର ଥିବ, ବିରେ ନଥିବ। ଡାଜ୍ not belongs two ମାନେ ବିରେ ନଥିବ। ତାକୁ ହେଲେ ଏ ମାଇନସ୍ ବି କେତେ ହେଇଯିବ? 1 2 3, ତାପରେ 4 5 6। ତାହେଲେ କ'ଣ ହେଇଯିବ ଏଟାର ଆନ୍ସର୍? ତାପରେ ଯଦି ବି ତୁମେ ବି ମାଇନସ୍ ଏ ବି କରିବ, ସେମିତି ଏରେ ବିରେ ଥିବ, ଏରେ ନଥିବ, ତାହେଲେ କ'ଣ ହେବ ସେ ସଂଖ୍ୟାଟା? ତାହେଲେ ଏକୁ ଯଦି ଆମେ 1 2 3 4 ନେବା, ତାହେଲେ ଆଉ ବି ଯଦି ଆମେ ନେବା 3 ଆଉ 4, ତାହେଲେ ଏ ମାଇନସ୍ ବି କେତେ ହେଇଯିବ? 1, 2, 3, ଠିକ୍ ଅଛି। 3 3 ବି ଏଇଠି ଅଛି, 3 4 ଏଇ ଦୁଇଟାରେ ଅଛି, ଏର ବି ଅଛି 3 4, ବିର ବି 3 4 ଅଛି। ତାହେଲେ ରେଷ୍ଟ ଯେଉଁଟା ରହିଗଲା ସେଇଟା ହେଉଛି ଏ ମାଇନସ୍ ବି, ମାନେ 1 ଆଉ 2, ଠିକ୍ ଅଛି। ଏଇଟା ମୁଁ ଭଲସେ ବୁଝେଇ ଦେଉଛି। ଦେଖ, ଏ ଯଦି ଆମେ ଗୋଟେ ସେଟ୍ ନେବା 1ରୁ 1, 2, 3, 4, ଠିକ୍ ଅଛି। ତାପରେ ବି ଯଦି ଆମେ ନେବା 3 ଆଉ 3 ଆଉ 4, ଠିକ୍ ଅଛି। ବି ନେଲେ ଆମେ 3 4, ତାହେଲେ କ'ଣ ହେବ? ଏ ମାଇନସ୍ ବି କ'ଣ ହେବ? 1 2, ଠିକ୍ ଅଛି। କାହିଁକି 1 2 ହେଲା? ଦେଖ, ବିରେ ଯାହା ଅଛି ଏରେ, ଏଇଠି କ'ଣ କହିଲା? X element A, X does not belongs to B। ମାନେ ଦେଖ, ଏକ୍ସର ଏଲିମେଣ୍ଟ ଏ ମାନେ, ଏଲିମେଣ୍ଟ ଏ ମାନେ କ'ଣ? ଏ ହେଉଛି ଏକ୍ସର ଉପାଦାନ। ତ ସେଇଭଳି ଭାବେ ବିର ଉପାଦାନ ହେଇନଥିବ। ତ ବିର ଉପାଦାନ କିଏ ହେଇନାହିଁ? 3 4। ତାହେଲେ ତାକୁ ବାଦ ଦେଇଦେଲେ ଆଉ କ'ଣ ରହିଲା? 1 2, ଠିକ୍ ଅଛି। ମାଇନସ୍ ଟାଇପ୍ର ଜିନିଷଟା। ଆଉ ତାପରେ ଉଦାହରଣରେ ବି ଦେଖ, ମୁଁ ଏ ଦେଇଛି। ତାପରେ ବି ମାଇନସ୍ ଏ ଯଦି କରିବ, ବି ମାଇନସ୍ ଏ, ତାହେଲେ ବିରେ ଦେଖ ଯାହା ଅଛି ଏର ନଥିବ, ତାହେଲେ କ'ଣ ଅଛି? ତାହେଲେ ବି ମାଇନସ୍ ଏର କିଛି ସେମିତି ନାହିଁ, ତାହେଲେ ଫାଇ, ଶୂନ୍ୟ ସେଟ୍, କିଛି ନଥିବ ମାନେ ଫାଇ, ଠିକ୍ ଅଛି। ତାପରେ ଭେନ୍ ଚିତ୍ର ଦେଖିବା। ଭେନ୍ ଚିତ୍ରକୁ କିଏ ବାହାର କରିଥିଲେ? ଜନ୍ ଭେନ୍, ଏଟା ଗୋଟେ ମନେ ରଖିବ। ଆଉ ସେଟ୍ର କିଏ ଦେଇଥିଲେ? ଜର୍ଜ କ୍ୟାଣ୍ଟର। ତ ସେଟ୍ ଉପସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ ଅନୁସାରେ ଯଦି ତୁମେ ଏ ୟୁନିୟନ୍ ବି ଲେଖିବ, କେମିତିକା ଲେଖିବ? ଏ ବି ଭେନ୍ ଚିତ୍ରକୁ କେମିତିକା ଲେଖାଯାଏ? ଗୋଲାକାର ଭିତରେ ଲେଖାଯାଏ, ବୃତ୍ତାକାର ଆକାର କ୍ଷେତ୍ର ଭିତରେ। ତାହେଲେ ଦୁଇଟା ଯଦି ଏ ଆଉ ବି ନିଆଯାଏ, ତାହେଲେ ଏ ୟୁନିୟନ୍ ବି କେମିତିକା ହେବ? ଟୋଟାଲଟା ଏ ୟୁନିୟନ୍ ବି ହେଇଯିବ। ମାନେ ସେମ୍ କ'ଣ କରିବ ତାକୁ ଯଦି ତୁମେ ଜଏଣ୍ଟ କରିକି ରଖିବ, ତାହେଲେ କ'ଣ କେମିତିକା ଲେଖିବ? ଦୁଇଟା ଗୋଲାକାର କ୍ଷେତ୍ରର ଆମେ ଏମିତି ଲେଖିଲେ, ତାହେଲେ ଏ ୟୁନିୟନ୍ ବି କହିଛି, ଏ ୟୁନିୟନ୍ ବି, ତାହେଲେ କ'ଣ ହେବ? ସବୁ ଟୋଟାଲଟା ଏମିତିକା ତାକୁ ଚିହ୍ନିତ କରିନେବ, ଠିକ୍ ଅଛି। ଏଇଟା ହେଉଛି ଏ ୟୁନିୟନ୍ ବି। ଯଦି ଏ ଇଣ୍ଟରସେକ୍ସନ୍ ବି ଦେଲା, ତାହେଲେ ମଝିଟା ହେଉଛି A intersection B, A intersection B। ତ ଦୁଇଟା ଗୋଲାକାର କ୍ଷେତ୍ର ଅଛି, ତ ମଝି ପାର୍ଟଟା ମାନେ କମନ୍ ଜିନିଷଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ଠିକ୍ ଅଛି। ଏଇଟା ଗୋଟେ ଗଲା। ତାପରେ ହେଉଛି ଏ ଆଉ କ'ଣ ରହିଲା? ଏ ଦୁଇଟା ଜିନିଷ। ଆଉ ଯଦି ତୁମେ ଏ ମାଇନସ୍ ବି କରିବ, ଗୋଲାକାର କ୍ଷେତ୍ରରେ ଏ ମାଇନସ୍ ବି ରଖିବ, କେବଳ ଏ ପାର୍ଟଟା ହିଁ ଚିତ୍ରିତ ହେବ ଏମିତି ଏମିତି। ଏଇଟା କ'ଣ ହେଲା? ଏ ମାଇନସ୍ ବି, ମାନେ ବିର ନାହିଁ, ଏର ଅଛି, ଠିକ୍ ଅଛି। ଏଇଟା ହେଉଛି ଏ ମାଇନସ୍ ବି। ତ ଏମିତି ଭାବେ ସେଟ୍ ପ୍ରକ୍ରିୟା ସବୁ ଗଲା। ଏବେ ଆମେ ଅନୁଶୀଳନୀ କରିବା। ତ ଅନୁଶୀଳନୀ ଦେଖ, 1, ଅନୁଶୀଳନୀ 1 ଫାର୍ଷ୍ଟ ନମ୍ବରରେ କ'ଣ ଦେଇଛି? ଏ ଦେଇଦେଇଛି 1, 2, 3, 4। ତାପରେ କହିଛି ଉକ୍ତ ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଆଉ ଭୁଲ ଉକ୍ତି ଲାଗି ଟ୍ରୁ, ଠିକ୍ ଲାଗି ଟ୍ରୁ ଲେଖିବ, ଭୁଲ ଲାଗି ଫଲ୍ସ ଲେଖିବ, ଠିକ୍ ଅଛି। ଫାର୍ଷ୍ଟ ହେଉଛି 3 ଏଲିମେଣ୍ଟ ଏ। 3 ହେଉଛି ଗୋଟେ ଉପାଦାନ ଏର, ହଁ କି ନାହିଁ? ହଁ। ତାହେଲେ କ'ଣ ହେଲା? ଫାର୍ଷ୍ଟଟା ଟ୍ରୁ ହେଲା, ଠିକ୍ ଅଛି। ଟ୍ରୁ ଲେଖିଦେବ ସାଇଡ଼୍ରେ, ଟ୍ରୁ ଖାତାରେ ଲେଖିଦେବ ଟ୍ରୁ। ତାପରେ ସେକେଣ୍ଡ ନମ୍ବର ଦେଇଛି 5 ଏଲିମେଣ୍ଟ ଏ। 5 ଅଛି କି? 5 ଅଛି କି ଏଠି? 1, 2, 3, 4 ଯାଏଁ ଅଛି, 5 ନାହିଁ, ତାହେଲେ ଫଲ୍ସ। ତାପରେ ଥାର୍ଡ଼ଟା ହେଉଛି 4 does not belongs to A। 4 ହେଉଛି 4ର ଉପାଦାନ ନୁହେଁ। ଏଇଟା ଭୁଲ ହେଇଗଲା, କାହିଁକିନା 4ର ଉପାଦାନ ତ ଏ, ତାହେଲେ କ'ଣ ଏର ଉପାଦାନ କିଏ? 4। ତାହେଲେ ଏଇଟା ଠିକ୍ ଏଲିମେଣ୍ଟ ହେଇଥିଲେ ଠିକ୍ ହେଇଥାନ୍ତା। ଏଇଟା କ'ଣ ହେଲା? ଫଲ୍ସ, ଠିକ୍ ଅଛି। ତାପରେ IV 7 does not belongs to A। 7 ଦେଖ, 7 ତ ଏର ନାହିଁ, ତାମାନେ ଠିକ୍ କଥା, ତାହେଲେ ଟ୍ରୁ। ତାପରେ 3 element A, 3 element A, ଏଇଟା ଦେଖ ଖାଲି 3 ନାହିଁ, ଏଇଟା ସେଟ୍ 3। ଦେଖ, କୁଟିଳ ବିନ୍ଧନୀ ଭିତରେ ଯାହା ରହିଥିବ ସବୁ ଗୁଡ଼ାକ କ'ଣ? ସେଟ୍। ତାହେଲେ 3 ସେଟ୍ ଏର ତ ନୁହେଁ, 3 ହେଉଛି ଗୋଟେ ଉପାଦାନ ଏର କିନ୍ତୁ ସେଟ୍ ନୁହେଁ, ତାହେଲେ କ'ଣ ହେବ? ଏଇଟା ଫଲ୍ସ। ତାପରେ 3 subset A, 3 subset A କ'ଣ? ଦେଖ, ସେଟ୍ ଯଦି ସବସେଟ୍ ହେଇଯିବ ସେତେବେଳେ ହେଉଛି ଏଇଟା ଟ୍ରୁ ହେଇଯିବ, ଠିକ୍ ଅଛି। ତାପରେ 3 subset A, 3 subset A ଦେଖ, ଏଇଟା ସେଟ୍ ନୁହେଁ, ଏଇଟା ଉପାଦାନ। ଏ ହେଉଛି 3ର ଉପାଦାନ, ତାହେଲେ କ'ଣ ହେବ? ଏଇଟା ଫଲ୍ସ। ତାପରେ 3 4 ଏଲିମେଣ୍ଟ ଏ, ଏଟାକୁ ଦେଖ ସେଇ ଭୁଲ ଦେଲା, କାହିଁକିନା ସେଟ୍ ଦେଇଦେଇଛି, କୁଟିଳ ବନ୍ଧନୀ ଦେଇଦେଇଛି, ତାହେଲେ କ'ଣ ହେବ? ଫଲ୍ସ। ତାପରେ 3 4 ସବସେଟ୍ ଏ, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଟ୍ରୁ। ତାପରେ 1, 2, 3, 4 belongs to A, ଏଇଟା କ'ଣ ହେବ? ଏଟାକ ଫଲ୍ସ ହେଇଯିବ, କାହିଁକିନା ସେଟ୍ ଦେଇ ଚିହ୍ନ ଦେଇଛି, ମାନେ କୁଟିଳ ବନ୍ଧନୀ ଦେଇଛି। ତାପରେ 1, 2, 3, 4 subset A, ଏଟାକ କ'ଣ ହେବ? ଫଲ୍ସ, ଠିକ୍ ଅଛି। ତାପରେ ଆମେ 2 ନମ୍ବର ଦେଖିବା। ଦେଖ, 2 ନମ୍ବରରେ ଦେଇଛି ଚିହ୍ନ ବସେଇବ, ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବ। ତ ଫାର୍ଷ୍ଟ ଦେଇଛି ଏ, ତାପରେ ଡ୍ୟାସ୍, ବ୍ରାକେଟ୍ ଭିତରେ ଏ ବି ସି। ତାହେଲେ କ'ଣ ହେବ? ଏଇଟା କ'ଣ ଏ ବି ସିର ଗୋଟେ ଉପାଦାନ, ତାହେଲେ କ'ଣ ଚିହ୍ନ ହେବ? ଏଲିମେଣ୍ଟ। ତାପରେ set A dash set A B C, ତାହେଲେ କ'ଣ ହେବ ସେଇଟା? ମୁଁ ଏଇଲା ଆଗରୁ ଟିକେ ଆଗରୁ କହିଲେ ଆମେ ଏଇ ଚିହ୍ନଟା ପାଖରେ କ'ଣ ହେଉଥିଲା? ସବସେଟ୍ ହେଉଥିଲା। ତାହେଲେ କ'ଣ ହେବ? ସବସେଟ୍। ତାହେଲେ ସବସେଟ୍ ଚିହ୍ନ ହେବ। ତାପରେ C A B dash A B C, ତାହେଲେ ଦୁଇଟା ଦେଖ, ଦୁଇଟା ସାରା ସେଟ୍ ସମାନ, ତାହେଲେ ସମାନ ଚିହ୍ନ ହେବ। ତାପରେ D dash set A B C, ଏ ବି ସିର ତ ଡି ଗୋଟେ ଉପାଦାନ ନୁହେଁ, ତାହେଲେ କ'ଣ ହେବ? ଡାଜ୍ not belongs two. ତାପରେ ହେଉଛି B C dash S B, ତାହେଲେ କ'ଣ ହେବ ସେଟା? ସେଟା ବି ଗୋଟେ ସବସେଟ୍। ତାପରେ ହେଉଛି A B C dash A B, ତାହେଲେ କ'ଣ ହେବ? ସୁପର ସେଟ୍। ଏପଟେ ହେଇଗଲା ନା, ଯଦି ଏପଟେ ଥାନ୍ତା ସବସେଟ୍ ହେଇଥାନ୍ତା। ଠିକ୍ ଅଛି। ତାପରେ ଦେଇଛି ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଦେଖ, ସୂତ୍ର ପଦ୍ଧତିରେ ଦେଇଛି, ତୁମେ ତାଲିକା ପଦ୍ଧତିରେ କରିବ। X such that x element N 1 greater than x less than 1 less than x less than 10। ତ 1ଟା କ'ଣ ଏକ୍ସ ଠାରୁ ବଡ଼ ହେଇଥିବ ନା, 1ଟା ଏକ୍ସ ଠାରୁ ସାନ ହେବ, 10 ଠାରୁ ସାନ ହେବ ଏକ୍ସଟା। ଠିକ୍ ଅଛି। ତାହେଲେ 1 ଆଉ 10 ଭିତରେ ସଂଖ୍ୟା ଲେଖିବ। ପୁଣି ଏନ୍ କ'ଣ କହିଥିଲେ? ଏନ୍ ହେଉଛି ଗଣନ ସଂଖ୍ୟା, ତାହେଲେ କ'ଣ ହେବ? 2ରୁ 9 ଯାଏଁ ସଂଖ୍ୟା ହେଉଛି ହେବ। ତୁମେ ନିଜେ ଲେଖିବ କୁଟିଳ ବନ୍ଧନୀ ଭିତରେ 2, 4, 5, 6, 7, 8, 9। ଠିକ୍ ଅଛି, 2ରୁ 9 ଯାକେ। ତାପରେ ଆମେ ଦେଖିବା, ତାପରେ ଦେଖ 2 n, n element N, n less than equal to 4, 4 ଠାରୁ କମ୍ ହେଇଥିବ କିନ୍ତୁ 2n ହେଇଥିବ, ମାନେ 2n ଦେଇଦେଲା ଏଇଟା। 2n କ'ଣ? 2 ସହିତ ଯାହା ବି ଏନ୍, ଯଦି ତୁମେ ଯାହା ବି ସଂଖ୍ୟା ନେବ ତାକୁ 2ରେ ଗୁଣିବ। ତାହେଲେ ଏନ୍ ଯଦି ଆମେ 1 ନେବା, ପୁଣି ଏଠି କଣ୍ଡିସନ୍ ଦେଇଦେଲା କେତେ? N less than equal to 4, ମାନେ 4 ଠାରୁ ସାନ ହେଇଥିବ ସଂଖ୍ୟା ନେବ ଆଉ 4 ଠାରୁ equal to B, less than equal to ଚିହ୍ନ ଦେଇଛି। ଏଇ ଚିହ୍ନଟାକୁ କ'ଣ କହନ୍ତି? ଲେସ୍ ଦେନ୍ ଇକ୍ୱାଲ୍ ଟୁ। ଠିକ୍ ଅଛି। ତାହେଲେ କ'ଣ ହେବ? 4 ଠାରୁ କମ୍ ହେଇଥିବ। 4 ଠାରୁ କମ୍ କେ ସଂଖ୍ୟା ଗୁଡ଼ା 1, 2, 3, 4 ବି ନିଆଯିବ, କାହିଁକିନା ଇକ୍ୱାଲ୍ ଟୁ ଚିହ୍ନ ଅଛି। ତାହେଲେ 1, 2, 3, 4, ତାର 2 ଗୁଣନ କରିକି ତୁମେ ନିଜେ ଲେଖିବ। 2 ସହିତ 1 ଗୁଣିବ କେତେ? 2, 2 ସହିତ 1 2, 2 ସହିତ 2 4, ଏମିତି ସବୁ କରିକି ସେଟ୍ରେ ଲେଖିବ, ମାନେ କୁଟିଳ ବନ୍ଧନୀ ଦେଇକି କମା ଦେଇକି ତାପରେ କୁଟିଳ ବନ୍ଧନୀ ଲାଷ୍ଟରେ ଦେବ, ସେମିତିକା ଲେଖିବ। ତାପରେ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କିଏ କହିଲ? ଏକ ଯୁଗ୍ମ ମୌଳିକ ସଂଖ୍ୟା, ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା କିଏ ହେବ? ତାହେଲେ ମୌଳିକ ସଂଖ୍ୟା କିଏ? 2। ତାହେଲେ ଏଇଟା କ'ଣ ହେବ? 2 ବ୍ରାକେଟ୍ ମାନେ କୁଟିଳ ବନ୍ଧନୀ ଭିତରେ। ତାପରେ ଏକ୍ସ ଅର୍ଦ୍ଧ ଏକ୍ସ ଏକ ଯୁଗ୍ମ ସଂଖ୍ୟା, x element N O x less than 10। ଏଠି ଦେଖ ଇକ୍ୱାଲ୍ ଟୁ ଚିହ୍ନ ଦେଇନାହିଁ। ଇକ୍ୱାଲ୍ ଟୁ ଚିହ୍ନ ଦେଇନି ମାନେ ତୁମେ କ'ଣ କରିବ? 10 ଠାରୁ ସାନ ସଂଖ୍ୟା ନେବ କିନ୍ତୁ 10 ନେବ ନାହିଁ, ହେଲା। ଇକ୍ୱାଲ୍ ଟୁ ଅଛି, ତାହେଲେ 10 ରୁ ସାନ ସଂଖ୍ୟା ନେବ, ତାହେଲେ 1ରୁ 9 ଯାକେ ଏକ୍ସ ଏଲିମେଣ୍ଟ ଏନ୍। ପୁଣି ସେ କଣ୍ଡିସନ୍ କିସ ଦେଇଛି ନା ଯୁଗ୍ମ ସଂଖ୍ୟା, ଏଇଟା ତୁମେ କରିବ, ହେଲା। ତାପରେ 5 ନମ୍ବର, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4। Less than equal to ମାନେ 5ଟାକୁ ନେବ, ଲେସ୍ ଦେନ୍ ମାନେ ଖାଲି 4ଟାକୁ ନେବ। ଠିକ୍ ଅଛି। ଏଇଟା ସବୁବେଳେ ମନେ ରଖ, ଇକ୍ୱାଲ୍ ଟୁଟାର ସେଟାକୁ ନେବ, ଇକ୍ୱାଲ୍ ଟୁ ଯଦି ନଥିବ ତା ପରଠାରୁ ନେବ। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା କହିଛି, ତାହେଲେ କ'ଣ ହେବ? -5ରୁ 3 ଯାକେ, -5, -4, -3, -2, -1, 0, 1, 2, 3। ବହୁତ ବଡ଼ ହେବ ଏଇଟା, ତୁମେ ନିଜେ ଲେଖିବ। ଠିକ୍ ଅଛି। ଏଇଟା ତୁମ ପାଇଁ ଟାସ୍କ। ତାପରେ ଏକ୍ସ that X ଏକ ସପ୍ତାହର ଗୋଟିଏ ଦିନ। ଏକ ସପ୍ତାହର ଗୋଟିଏ ଦିନ ମାନେ କ'ଣ କରିବ? ଏକ ସପ୍ତାହର ଗୋଟିଏ ଦିନ ମାନେ ରବିବାରରୁ ଶନିବାର ଯାଏଁ ଲେଖିବ କୁଟିଳ ନିମିତ୍ତ। ଠିକ୍ ଅଛି। ଏଇଟା ତୁମେ ନିଜେ ଲେଖିବ। ତାପରେ ଏକ୍ସ that X ଏକ ଗଣନ ସଂଖ୍ୟା, 2 less than x less than 3, ମାନେ 2 ଆଉ 2 ଠାରୁ ବଡ଼ ହେଇଥିବ ସଂଖ୍ୟା, 3 ଠାରୁ ସାନ। ସେମିତି କିଛି ସଂଖ୍ୟା ଅଛି କି? ସେମିତି କିଛି ସଂଖ୍ୟା ନାହିଁ। ତାହେଲେ କ'ଣ ହେବ ଆନ୍ସର୍ ଏଇଟା? 5। ତାପରେ x that x is equal to 2 to the power n, n element N 5 less than equal to x less than equal to 7, ମାନେ କ'ଣ? 5 ଠାରୁ ବଡ଼ ହେଇଥିବ ସଂଖ୍ୟା ଏକ୍ସ। ଏକ୍ସ ଏମିତି ସଂଖ୍ୟା ନେବ ଯେ 5 ଠାରୁ ବଡ଼ ହେଇଥିବ ଆଉ ତା ସହିତ ସମାନ ଥିବ, ପୁଣି 27 ଠାରୁ ସାନ ହେଇଥିବ, ତା ସହିତ ସମାନ ଥିବ, ଏମିତିକା ସଂଖ୍ୟା ନେବ। ପୁଣି 2 to the power n, 2 to the power n condition ଦେଇଛି। 2 to the power n ମାନେ 5 ଠାରୁ ବଡ଼ କିଏ ସଂଖ୍ୟା ତାକୁ ନେବ। 5 ଠାରୁ ବଡ଼ କିଏ? 6। 6 ହେଲେ 2ର ପାୱାର ନେବ କେତେ? 2 to the power 4 ନେବ। 5 ଠାରୁ ସାନ ହେଇଥିବ, 5ଟା ତ ବଡ଼ ହେଲା, ଏକ୍ସଟା କ'ଣ ହେବ? 5 ଠାରୁ, ଏକ୍ସଟା ହେଉଛି 5 ଠାରୁ ସାନ ହେଇଥିବ, ତାହେଲେ କ'ଣ? 2 to the power 4। ତାହେଲେ କ'ଣ ହେବ? 2ର ପାୱାର ଏନ୍ ବସିବ, ତାହେଲେ 8 ହେବ, 16, 8 ଆଉ 16 ହେବ, ଦୁଇଟା ହିଁ ସଂଖ୍ୟା ହେଇପାରିବ। କାହିଁକି ନା ଦେଖ, ଏ 27ରୁ ପୁଣି କମ୍ କହିଦେଇଛି ସିଏ, ଏମିତି ଏକ ସଂଖ୍ୟା ନେବ ଆଉ 5ରୁ ବଡ଼ ନେବ, 5ରୁ ବଡ଼ 6, ତାପରେ 8, ଏମିତିକା ନେବ ହେଲା। ତାପରେ 4 ନମ୍ବର, 4 ନମ୍ବର ଦେଖ ଦେଇଛି, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏଟାକୁ ସେଟା ଥିଲା ତାଲିକା ପଦ୍ଧତି, ଏଟା କରିବ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କେମିତି କରିବ? 1 3 5 7 9 1। ତାହେଲେ ଏଇଟା କ'ଣ? ସୂତ୍ର ପଦ୍ଧତି ଯେମିତି ତାଲିକା ପଦ୍ଧତି ଲେଖା ହେଲା ସେମିତି ହେଲା। ଏକ୍ସ ସଚ୍ that X କ'ଣ ହେବ? ଏକ୍ସ ଏଲିମେଣ୍ଟ, କମା ଦେଇକି ଲେଖିବ, ଏକ୍ସ ଏଲିମେଣ୍ଟ ଏନ୍। ତାହେଲେ କ'ଣ ହେବ? ଏଟାର କଣ୍ଡିସନ୍ କ'ଣ ଅଛି? 1 3 5 7 9 11, ମାନେ 1 less than equal to x, 1 less than equal to less than, ଏଟା ହେଲା less than equal to x less than equal to x।
ତାପରେ ଦେଖ, A E I O U। A E I O U ହେଉଛି କ'ଣ ହେବ? A E I O U ମାନେ ହେଉଛି ଇଂରାଜୀ ବର୍ଣ୍ଣମାଳାର ସଂଖ୍ୟା। ତାକୁ ଲେଖିବ ତମେ ସେମିତି, ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳାର ସଂଖ୍ୟା। ତାପରେ -2, -1, 0, 1, 2 କ'ଣ ହେବ? -2, -1, 0, 1, 2ଟା ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା ନା? ମାଇନସ୍ ପ୍ଲସ୍ ଆଉ ନେଗେଟିଭ୍ ଅଛି, ତାହେଲେ କ'ଣ ପୂର୍ଣ୍ଣ ସଂଖ୍ୟା। ତାହେଲେ କ'ଣ ହେବ ତା କଣ୍ଡିସନ୍? ଏକ୍ସ that X ପୂର୍ଣ୍ଣ ସଂଖ୍ୟା ଆଉ ତା କଣ୍ଡିସନ୍ ହେଉଛି -2 less than equal to x ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ 2। ଠିକ୍ ଅଛି, ଏଇଟା ହେଉଛି ତା କଣ୍ଡିସନ୍। ତାପରେ ଆଇ ଭି ନମ୍ବର ଦେଇଛି 2 3 5 7 11 13। କ'ଣ ହେବ ଏଇଟା? ଏକ୍ସ that X ଏକ ମୌଳିକ ସଂଖ୍ୟା, ଏଇଟା ମୌଳିକ ସଂଖ୍ୟା ଆଉ ତା କଣ୍ଡିସନ୍ ହେଉଛି 2 less than equal to x less than equal to 13, ମାନେ 2 ଠାରୁ ବଡ଼ ହେଇଥିବ, 13 ଠାରୁ କମ୍ ହେଇଥିବ। ଠିକ୍ ଅଛି। ତାପରେ ଭି ନମ୍ବର ଦେଇଛି 2 4 6 8 10 up to dot dot dot। ତାହେଲେ କ'ଣ ହେବ ଏଇଟା? ଏକ୍ସ that X ଯୁଗ୍ମ ସଂଖ୍ୟା, ଯେଉଁଗୁଡ଼ା କି କ'ଣ ଆର କଣ୍ଡିସନ୍ ହେଉଛି x greater than equal to 2, ମାନେ 2 ଠାରୁ ସବୁବେଳେ ବଡ଼ ହେଇଥିବ, ଏମିତି ଏକ ଯୁଗ୍ମ ସଂଖ୍ୟା ନେବ। ତାପରେ ଭି ଆଇଟା ଦେଇଛି 3 6 9 12 15। 3 6 9 12 15ଟା କ'ଣ? X that x is equal to x that x is equal to, ଏଇଟା ମୁଁ ଲେଖିଦେଉଛି।
X such that x is equal to 3n, 3n, n element n, n ହେଉଛି n ର ଗୋଟେ ଉପାଦାନ, ତା ହେଉଛି ତାର କଣ୍ଡିସନ୍ କ'ଣ? 1 less than equal to n less than equal to less than equal to 5। ଠିକ୍ ଅଛି, ଏଇଟା ହେଉଛି ତାର କଣ୍ଡିସନ୍। ଏଇଟା ହେଉଛି ଭି I number. ତାପରେ ଭି ସେକେଣ୍ଡ I କ'ଣ ଦେଇଛି? 5 25 ହେଉଛି 5 25, 1 2 5, 6 2 5। ଇଏ ସବୁ ଦେଖ ଗୋଟେ ଗୋଟେ 5ର ବର୍ଗ। 5ର ସ୍କୋୟାର ହେଲେ 25, 5ର କ୍ୟୁବ୍ ହେଲେ 25, 5ର 4 ହେଲେ 5 ଟୁ the 4 ହେଲେ 6 2 5। ତାହେଲେ ଏଇଟା କ'ଣ ସାଙ୍ଗେ ସାଙ୍ଗେ ହୋଇଯିବ? X such that x is equal to 5 to the power n, 5 5 to the power n। ଆଉ କଣ୍ଡିସନ୍ କ'ଣ ହେବ? 1 less than equal to n less than equal to 4। ଠିକ୍ ଅଛି, ଏଇଟା ହେଉଛି ଗୋଟେ କଣ୍ଡିସନ୍। ତାପରେ ଆମେ ଦେଖିବା V second I, A B C up to Z। ଏଇଟା କ'ଣ? ଇଂରାଜୀ ଅକ୍ଷର। ଏକ୍ସ that X ଏକ ଇଂରାଜୀ ଅକ୍ଷର। ଏଇଟା ହେଉଛି ଗୋଟେ କଣ୍ଡିସନ୍ ଗଲା। ଭି ଥାର୍ଡ଼ I, ତାପରେ I X ଦେଇଛି 2 4 8 6 32, 16 32। ତାହେଲେ କ'ଣ ହେବ? X that x 2 to the power n। ଦେଖ, 2ର ପାୱାର ସବୁ ଏଗୁଡ଼ା ନା, 2ର ପାୱାର ଯଦି 1 ନେବ 2, 2ର ପାୱାର 2 ନେଲେ 4, 2ର ପାୱାର 3 ନେଲେ 8। ତାହେଲେ ଏଇଟା up to dot dot dot, ମାନେ ଅସଂଖ୍ୟ ଯାଏଁ। N greater than equal to 1 ହେଲା, ଏ 1 ଠାରୁ ସବୁବେଳେ ବଢ଼ି ଚାଲିବ ହେଲା। ଏଇଟା I X ନମ୍ବରଟା। ତାପରେ ଯେଉଁ 5ରୁ 10 ନମ୍ବର ଯାଏଁ ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା, ପାର୍ଟ 3 ଭିଡ଼ିଓରେ। ତାପରେ ଆମେ ପରିମେୟ ସଂଖ୍ୟା ବି କିଛି କଭର୍ କରିବା ସେବେଳେ ସେଇ ଭିଡ଼ିଓରେ। ତ ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଆଉ କିଛି ଡାଉଟ୍ ଥିଲେ ତଳେ କମେଣ୍ଟ ସେକ୍ସନ୍ ଅଛି, ତୁମେ କମେଣ୍ଟ କରିପାରିବ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବ, ଆଉ ଭିଡ଼ିଓକୁ ଲାଇକ୍ କରିନେବ। Thank you so much.